ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ବାସ୍, ସେମିତି ଭଲ ଥାଆନ୍ତୁ। ଆଉ ଏକ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସିଯାଇଛି ଆଜି ଜଣ ଆମ ଗାଁର ଦିଦିଙ୍କର ରିସେପସନ୍ରେ। ଆମେ ଏବେ ଆସିଲା ବେଳକୁ କିଛି କୁଆଡ଼କୁ ରେଡ଼ି ହେଇନାହିଁ, କିନ୍ତୁ ଆମେ ଆସି ପହଞ୍ଚି ଯାଇଥିଲୁ। ତାପରେ ଏଠି ବରକନ୍ୟା ଆମର ବସି ଯାଇଛନ୍ତି। ତାପରେ ମୁଁ ଟିକେ ଗୁଲଗୁଲିଆ ଟିକେ ମୋର ଫଟୋ ଉଠେଇଦେଲି। ଉଠେଇ ସାରିଲା ପରେ ଅଭି ଭାଇ ପୁରା ଖାଇବା ପାଇଁ 2 ଘଣ୍ଟା ହେଲା ଏଇଠି ବସିଛି, କିନ୍ତୁ କହୁଛି ଖାଇବା ଦେଉନାହାନ୍ତି ବୋଲି ତାକୁ। ତାପରେ ମୁଁ ଆସିଲି ଯେବେ ଖାଇବା ଷ୍ଟାର୍ଟ ହେଇଗଲା ଦେବାର। ତାପରେ ଭାତ, ଡାଲି, ମିକ୍ସଚର୍ ଆଉ ଖଟା ଆଉ ଚିକେନ୍ ଦେଇଦେଲେ। ଚିକେନ୍ ଦେଲେ ଯେତେବେଳେ, ତାପରେ ମୁଁ କହିଲି ଟିକେ ଖାଇବା ଦେଖିବା, ଖାଇବା ଟେଷ୍ଟ କେମିତି ଅଛି। ତାପରେ ମୁଁ ଖାଇଲି। ଖାଇବା ଟେଷ୍ଟ ବହୁତ ଟେଷ୍ଟି ଥିଲା ଆଉ ବହୁତ ବଢ଼ିଆ ଥିଲା। ଫାଷ୍ଟ ମିକ୍ସ ଭେଜ୍ ଖାଇଲି, ତାପରେ ଟିକେ ଚିକେନ୍ ନେଇକି ଖାଇଲି। ଚିକେନ୍ର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତାପରେ ଖାଇଲା ପରେ ମାଛ ଥିଲା, ମାଛ ବି ମୁଁ ଆଉ ଖାଇପାରିଲିନି। ତାପରେ ସେ ଯେତିକି ଖାଇଥିଲି ତାପରେ।